ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାଗର ବାସି। ଆଜି ଗୋଟେ ଆମେ ରେସିପି ପ୍ରସ୍ତୁତି କରିବା, ବୁଟ ଭଜା। ତେବେ ଆସନ୍ତୁ, ଦେଖନ୍ତୁ, କଳା ବୁଟକୁ ଭିଜେଇକି ରଖିଛି, ଆକୁ ପ୍ରସ୍ତୁତି କରିନେବା ବୁଟ ଭଜା। ମୁଁ ହକିନ୍ସ କଞ୍ଚିରା ପ୍ରେସର କୁକର ଘିନି ଆସିଲି ସାଙ୍ଗ। ବର୍ତ୍ତମାନ ଏଇଥିରେ ସେ ବୁଟକୁ ଆମେ ସିଝେଇ ନେବା। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ବୁଟକୁ ମୁଁ ଢାଳି ନେଲି ପ୍ରେସର କୁକର ଭିତରକୁ। ଆଶୀର୍ବାଦ ଲୁଣ ପକେଇ ନେଲି, ପାଣି ନେଇ ନେଲି ସାଙ୍ଗ। ଏବେ ଆସନ୍ତୁ, ଢାଙ୍କୁଣୀଟାକୁ ଭଲ ଭାବରେ ଦେଇଦେବା। କରିଦେଲି ସାଙ୍ଗ, କୁକରଟିକୁ ବସେଇଦେଲି। ମିନିମମ୍ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଯାହା ଭିତରେ ବୁଟ ଭଲ ଭାବରେ ସିଝିଯିବ। ସାଙ୍ଗ, ବର୍ତ୍ତମାନ ବୁଟ ସିଝି ଯାଇଛି। ଏବେ ଦେଖନ୍ତୁ, ଆକୁ ଥଣ୍ଡା ହେବା ପାଇଁ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ସାଙ୍ଗ, ବର୍ତ୍ତମାନ ବୁଟକୁ ଗୋଟେ ଏମିତି ଛଙ୍କାରେ ମୁଁ ନେଇ ଆସିଲି। ଥଣ୍ଡା ପାଣି ପକେଇଦେଲି, ଭଲ ଭାବରେ ଧୋଇ ଆଣିଛି ସୁନ୍ଦର କରିକି ଏକଦମ। ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ଏଇଟା ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2 ମିନିଟ୍ ଆମେ ଛାଡ଼ିଦେବା। ଗରମ ହେଇଯିବା ପରେ ମୁଁ ନେଇନେଲି ଧାରା କଚ୍ଚି ଘନି ମଷ୍ଟାର୍ଡ ଅଏଲ୍, ରିଲାଏନ୍ସ ପ୍ରଡକ୍ଟ, ପାଖାପାଖି 50 ml ତେଲ ମୁଁ ନେଇନେଲି। ରୁଚିର ରିଲାଏନ୍ସ ପ୍ରଡକ୍ଟ ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇ ନେଲି। ମସଲାର ଗୋଟା ଜିରା 10 ଗ୍ରାମ ପକେଇ ନେଲି। ଥିବା ଗୋଟେ ପିଆଜ ପକେଇ ନେଲି। ଦେଖନ୍ତୁ ସାଙ୍ଗ, ଦେଖନ୍ତୁ, ଗୋଟା ଜିରା, ପିଆଜ, ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଛି। ଏବେ ଆସନ୍ତୁ, ବୁଟକୁ ଛାଙ୍କିକି ଯେଉଁ ରଖିଥିଲେ ଢାଳି ନେବା। ଆସନ୍ତୁ ସାଙ୍ଗ, ଟିକେ ଆଶୀର୍ବାଦ ଲୁଣ ଅଧ ଚାମଚ ପକେଇ ନେଇ ଟିକେ ହଲେଇ ନେଲି। ଦେଖନ୍ତୁ, ଭଲ ଭାବରେ ଫ୍ରାଇଂ ପ୍ୟାନ୍ଟାକୁ ସବୁ ଲୁଣ ମିଶିଯିବ ଯେମିତି ମସଲା ସହିତ। ଏଭରେଷ୍ଟର ତୀଖାଲାଲ ପାଉଡ଼ର ପକେଇ ନେଲି। ଏବେ ଆସନ୍ତୁ, ଆଉ ଥରେ ତାକୁ ଗୋଳେଇ ନେବା ଭଲସେ। ସାଙ୍ଗ, ବୁଟ ଭଜା ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ସୁନ୍ଦର ଭାବରେ ଗୋଟା ଜିରା, ଶୁଖିଲା ଲଙ୍କା, ପିଆଜ ପକେଇ ନେଲି, ସାମାନ୍ୟତମ ଲୁଣ ଆଉ ସାମାନ୍ୟତମ ଏଭରେଷ୍ଟର ତୀଖାଲାଲ ପାଉଡ଼ର ପକେଇକି ପ୍ରସ୍ତୁତି କରିନେଲି ବୁଟ ଭଜା ସନ୍ତୁଳା। ଆପଣଙ୍କୁ ଯଦି ଏମିତି ବୁଟ ଭଜା ସନ୍ତୁଳା ରେସିପି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିନିଅନ୍ତୁ 8917544001କୁ। ରହୁଛି। ଆଜିର ରେସିପି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ନମସ୍କାର।